ଓଡ଼ିଶା ପୋଲିସ ପକ୍ଷରୁ ୟୁନିସେଫର ସହଯୋଗରେ ରାଜ୍ୟର ସମସ୍ତ ଥାନାରେ ଜୀବନ୍ତିକା CWPO ଆଉଟରିଚ୍ ୱିଥ୍ ଆଡୋଲେସେଣ୍ଟସ୍ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଓ କିଶୋର କିଶୋରୀମାନଙ୍କ ସୁରକ୍ଷା, ସଚେତନତା ଓ ସଶକ୍ତିକରଣକୁ ଲକ୍ଷ୍ୟ କରି କେନ୍ଦ୍ରାପଡ଼ା ପୋଲିସର CAW ଏବଂ CW wing ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ସ୍ଥାନୀୟ ଟାଉନ ଥାନା ପରିସରରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଦ୍ଧାର୍ଥ କାଟାରିଆ ଯୋଗଦେଇ କିଶୋର ଅବସ୍ଥାରେ ଘଟୁଥିବା ବିଭିନ୍ନ ଅପରାଧ, ସାଇବର ସୁରକ୍ଷା, ଡିଜିଟାଲ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ସେ କହିଥିଲେ ଯେ ଏହି ପ୍ରୟାସ ମାଧ୍ୟମରେ ପୋଲିସ ଓ କିଶୋର କିଶୋରୀମାନଙ୍କ ମଧ୍ୟରେ ଆତ୍ମୀୟତା ଓ ବିଶ୍ୱାସ ସମ୍ପର୍କ ଆହୁରି ସୁଦୃଢ଼ ହେବ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ କିଶୋର କିଶୋରୀମାନଙ୍କ ସହ ପୋଲିସ ଅଧିକାରୀମାନେ ଆଲୋଚନା, ସାଇବର ସୁରକ୍ଷା ଉପରେ ଭିଡିଓ ପ୍ରଦର୍ଶନ ଏବଂ ମତ ବିନିମୟ ସଭା ଆୟୋଜିତ ହୋଇଥିଲା। ଏହା ସହ ପ୍ରତ୍ୟେକ ଥାନାରେ ଜଣେ କରି ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସର CWPO ନିଯୁକ୍ତି କରାଯାଇଥିବା ବେଳେ ଟାଉନ ଥାନାରେ ଇନ୍ସପେକ୍ଟର ନୀଲମ ଷଡ଼ଙ୍ଗୀ CWPO ଭାବେ ନିଯୁକ୍ତି ପାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଟାଉନ ଥାନା ଅଧିକାରୀ ଶ୍ରୀ ଶୁଭେନ୍ଦୁ କୁମାର ସାହୁ, ଇନ୍ସପେକ୍ଟର ବିଶ୍ୱଭୂଷଣ ସାହାଣୀ, SI Vrindavan Behera, SI Ashok Majhi, SI Ashok Sethi ସମେତ ଥାନାର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। "Be informed, be empowered, be safe" ବାର୍ତ୍ତାକୁ ନେଇ ଆରମ୍ଭ ହୋଇଥିବା ଏହି ଅଭିଯାନ ଯୁବପିଢ଼ିଙ୍କୁ ଏକ ସୁରକ୍ଷିତ, ସଚେତନ ଓ ସଶକ୍ତ ଭବିଷ୍ୟତ ଗଠନରେ ସହାୟକ ହେବ ବୋଲି କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ଆଶା ପ୍ରକାଶ କରାଯାଇଛି।
ତ ଆକ୍ଚୁଆଲି ପ୍ରୋବ୍ଲେମ ଇଏ ରହୁଛି କି ସେମାନେ ମତଲବ ମା ବାପା के ପାଖରେ ଯିବା ପାଇଁ ଆପଣଙ୍କୁ ଡର ଲାଗୁଛି, क्योंकि ସେମାନେ यदि ये କହିଦେବେ कि हाँ नहीं, तुम्हारी भूल है। तो हमारे ये जो प्रोग्राम का उद्देश्य ଅଛି, ଆପଣଙ୍କୁ ପୁଲିସ और ସେ डायरेक्टली କହୁଛନ୍ତି କି यस, ଯଦି ସାର୍ ଆମେ ପୁଲିସ के ପାଖରେ ଯିବୁ ତ ସେ ଆମେ କେସ୍ ଦେବା ପଡିବ, କେସ୍ ଯଦି ମୁଁ ଦେବି ତ ମୋତେ କେବେ ଚାକିରି ମିଳିବନି, ମୋତେ କେବେ ବି ଭେରିଫିକେସନ ହେବନି, ମୋର ପାସପୋର୍ଟ ହେବନି, ଇଏ ହେବନି और ସବୁ ସମାଜରେ ମୋର କଣ ହେବ, ମୁଁ କେସ୍ ଦେବିନି। ପୋଲିସ ମାନେ ଇଏ ନାହିଁ କି କେସ୍ ଆପଣଙ୍କୁ ଦେବା ପଡିବ। ପୋଲିସ ମାନେ ପୋଲିସ के ପାଖରେ ଆପଣ ଯିବେ, ପୁଲିସ ଆପଣଙ୍କୁ ସହାୟତା କରିବ। ପୁଲିସ ଥାନା के ଭିତରେ ଆସିବେ और ଆପଣ डायरेक्टली ଆପଣ କେସ୍ ହିଁ ଦେବା ପଡିବ ଆପଣଙ୍କୁ, ये नहीं, ये ଆପଣ ଭାବନ୍ତୁ ନାହିଁ। ଆପଣଙ୍କୁ ଯଦି କିଏ ହଇରାଣ କରୁଛନ୍ତି, ପରେଶାନ କରୁଛନ୍ତି, ତ ଆପଣ हमारे ପାଖରେ ଆସନ୍ତୁ। ସବୁ ପ୍ରତ୍ୟେକ ଥାନାରେ ଚାଇଲ୍ଡ ୱେଲଫେୟାର ପୁଲିସ ଅଫିସର ଅଛନ୍ତି, ତା ପାଖରେ ଯାଇକି ଆପଣ अपनी ସମସ୍ୟା ଜଣାନ୍ତୁ। ये नहीं कि ଆମେ ଆପଣ ଯେତେବେଳେ ସମସ୍ୟା ଜଣାଇବ, ମୁଁ କହିବି ନାହିଁ କେସ୍ ଦିଅ, ମୁଁ କେସ୍ କରିବି, ମୁଁ ଆପଣଙ୍କ ମା ବାପାକୁ ଡାକିବି, ଆପଣଙ୍କୁ କେବେ ବି ପୁଲିସ ଥାନାରେ ଆପଣ ବସିବ ଏତେ ଦିନ, ये नहीं, ये ଧାରଣା ହଟାଇ ଦିଅନ୍ତୁ। ପୁଲିସକୁ ଆପଣ ଫ୍ରେଣ୍ଡ ଭଳିଆ ଭାବନ୍ତୁ। ପୁଲିସ ଥାନା ଇଏ ନାହିଁ କି ହଁ, ପୁଲିସ ଥାନାରେ ଆପଣ ଆସିପାରିବେ ନାହିଁ। ଜେନେରାଲି ଝିଅମାନଙ୍କୁ ଡର ଲାଗୁଛି ମା ବାପାକୁ କହିବା ପାଇଁ, ପୁଲିସକୁ ଯିବା ପାଇଁ, ସେଥିପାଇଁ ତାର ପାଖରେ और କେହି ମତଲବ ବାଟ ରହୁନି, ତ वो ସେଥିପାଇଁ ଇଏ ପ୍ରୋଗ୍ରାମ ହେଇଛି, ବୁଝିଲେ? ଆପଣଙ୍କ କିଛି ତ कोई ପ୍ରଶ୍ନ ଅଛି, କିଛି ଆପଣ ଚାହୁଁଛନ୍ତି, ଡାଉଟ ଅଛି କି? हमारे जो ये CWPO का जो नंबर है।
ତ ଏହାର ମେନ୍ ଉଦ୍ଦେଶ୍ୟ ହେଲା, ଆପଣ ଯୋଉ ଆଡୋଲେସେଣ୍ଟ ମାନେ ଯୋଉ କିଶୋର ଅବସ୍ଥାରେ ଅଛନ୍ତି, ଆପଣ ଫିଜିକାଲି, ମେଣ୍ଟାଲି ଆପଣ ଯୋଉ ଚେଞ୍ଜେସ୍ ହେଉଛି, ସେଇଟା ସାଙ୍ଗରେ ଆପଣ ଧୀରେ ଧୀରେ କିଛି କିଛି କ୍ରିମିନାଲ, ସାଇବର କ୍ରାଇମ୍, ଯୋଉଟା ଆଜି ଏବେ ମେନ୍ ଇସ୍ୟୁ ଅଛି, ସାଇବର କ୍ରାଇମ୍ରେ ଆପଣ ଶିକାର ହେଉଛନ୍ତି ଆଉ ତାପରେ ନିଜେ ଭିକ୍ଟିମାଇଜ ହେଇକି ଥାନାକୁ ଆସିବାକୁ ଡରୁଛନ୍ତି। ତ ଏଥିର ମେନ୍ ଉଦ୍ଦେଶ୍ୟ ହେଲା ପୁରା ପୋଲିସ ଫ୍ରେଣ୍ଡଲି କରିବା ପାଇଁ, ଥାନାକୁ ପୋଲିସ ଫ୍ରେଣ୍ଡଲି କରିବା ପାଇଁ। ଆପଣମାନେ କେବେ ସାର୍ କହିଲେ ଆପଣ ଆସିଲା ମାନେ ହିଁ କେସ୍ ଦେବାକୁ ପଡ଼ିବ କି ଘର ଲୋକ 25 ଥର ଡାକ, ସେମିତି କିଛି ନାହିଁ। ଆପଣ ଆମ ସାଙ୍ଗରେ ଫ୍ରେଣ୍ଡଲି ରହିବେ। ଆମର ଥାନା ଲେବୁଲରେ ଚାଇଲ୍ଡ ୱେଲଫେୟାର ପୁଲିସ ଅଫିସର CWPO ଆମର ଇନ୍ସପେକ୍ଟର ମ୍ୟାଡ଼ାମ ଯୋଉ ଅଛନ୍ତି, ସେ ଆଜି ଟିକେ ଛୁଟି ଅଛନ୍ତି। ଆମର ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ମମତା ମିଶ୍ର ମ୍ୟାଡ଼ାମ, ତାଙ୍କ ନମ୍ବର ସମସ୍ତେ ରଖନ୍ତୁ। CWPO ମ୍ୟାଡ଼ାମଙ୍କ ନମ୍ବର, ତାଙ୍କ ନମ୍ବର ଆପଣ ରଖିବେ। ସେ ହ୍ୱାଟ୍ସଆପରେ ମେସେଜ ଦେବେ, କଲ୍ ଦେବେ। ଆପଣ ଯୋଉଟା ଜାଗା କନଭିନିଏଣ୍ଟ, ଯୋଉ ଏମିତି ଥାନାକୁ ଆସିଦେବେ, କନଭିନିଏଣ୍ଟ, ମ୍ୟାଡ଼ାମ ମୁଁ ଏଇ ପ୍ରୋବ୍ଲେମ ଅଛି, ଆପଣ ମୋ ଏଇ ଜାଗାରେ ଦେଖା କରନ୍ତୁ, ସେମାନେ ଆପଣଙ୍କୁ ଆଟେଣ୍ଡ କରିବେ ଆଉ ବାକି ଇସ୍ୟୁ ଆପଣ ତାଙ୍କ ସାଙ୍ଗରେ ସେୟାର କରିପାରିବେ।
ଆପଣ ଯାଇକି IIC के ପାଖରେ ବି ଯାଇକି କହିପାରିବେ। ମୋର ଅଫିସ ବି ପୁରା 11 o'clock to ମୁଁ ସବୁ ପିଟିସନର୍ସ କୁ ଦେଖୁଛି। ଷ୍ଟାର୍ଟିଂ ରେ ଆପଣ ଯଦି ମୋର ଅଫିସରେ ବି ଆସିବେ, ଆପଣ ଡାଇରେକ୍ଟଲି ଆସିକି ମୋର ପାଖରେ କଥା କହିପାରିବେ, ଯୋଉ ବି ପ୍ରୋବ୍ଲେମ ଅଛି। ଠିକ ଅଛି, ଓକେ।
ସାର୍, ଏଟା କଣ ପ୍ରତି ପୁଲିସ ଷ୍ଟେସନ?
ପ୍ରତି ପୁଲିସ ଷ୍ଟେସନରେ ହେଇଛି।
ଟୋଟାଲ ସାର୍ କେତୋଟି?
16 police station.
16 police station, 16 ଜଣ CW।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।